ବ୍ରହ୍ମପୁର ସହରର ସଦର ଥାନା ଅଞ୍ଚଳରେ ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପ୍ରଶାନ୍ତ ନାମକ ଜଣେ ଯୁବକଙ୍କୁ ବେଆଇନ ନିଶା କାରବାରରେ ସାମିଲ ହେବା ଏବଂ ଗାଡ଼ି ଚଳାଇବା ପାଇଁ ଧମକ ଦେଇ ପ୍ରାୟ ୩ ଦିନ ଧରି ଏକ ବନ୍ଦ କୋଠରୀରେ ଅଟକ ରଖାଯାଇ ଅମାନବିକ ଭାବେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ରହ୍ମପୁର ସହରର କୁଖ୍ୟାତ ଅପରାଧୀ ତଥା ଭାଇନା ଭାବେ ପରିଚିତ ଅରୂପ ଓରଫ ଶିବଙ୍କୁ ସଦର ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ବିରୋଧରେ ଅପହରଣ, ବେଆଇନ ଅଟକ ଏବଂ ନିର୍ଯାତନା ସମେତ ବିଭିନ୍ନ ସଙ୍ଗୀନ ଅଭିଯୋଗ ରହିଥିବା ଜଣାପଡ଼ିଛି।
ମୋ ନାଁ ପ୍ରଶାନ୍ତ, ଆଉ ବାପା ନାଁ ବିଜୟ, ଆଉ ମା ନାଁ ଶାନ୍ତି ଦାସ। ଆଉ ମୋତେ ନେଇକି ତାର ପୁରା କହିଲେ, ଆଉ ଗାଡ଼ି ମୋର ଚଲେଇବୁ ବୋଲି କହିଲା ଅରୂପ ସାର୍। ମୁଁ କହିଲି ଯେ ଆଉ ବୋଲି କହିକି ଗଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଭିତରେ ସବୁ ଗଞ୍ଜେଇ ଭରି ହେଇଛି। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଗାଡ଼ି ଚଲେଇବିନି, ମୁଁ ତ ବାହାସାହା ହେଇଯାଇଛି, ମୋ ବାପା ମା ଦେଖାଯାଉନି, ଆଉ ମୁଁ ଯଦି ଯାହା କରିବି ବୋଲି କହିଲେ ଆଉ ମୋତେ କ'ଣ ପୋଲିସ କହିବ? ମୁଁ ସେଥିପାଇଁ ଡରିକି ମନା କରିଦେଲା ବେଳକୁ ମୋତେ କହିଲା, କ'ଣ ବେ, ତୁ ଆମ କଥା କାଟୁଛୁ, ଆଉ ତୋତେ କ'ଣ ଜାଣିନୁ ତୁ ଆମେ କିଏ ବେ ବୋଲି କହିକି ପୁରା ଡରେଇଲେ, ଧମକେଇଲେ। ମୁଁ ଛାଡ଼ିଗଲା, ମୁଁ ପଳେଇ ଆସିଲି। ଆସିଲା ପରେ ଆଉ ଥରେ 2 ଦିନ 3 ଦିନ ପରେ ମୋତେ ଡାକି ନେଇକି ମୋତେ ରୁମ୍ ଭିତରେ ପୁରା ଅରୂପ ନେଇକି ପୁରା ବାଡ଼େଇଲା। ବାଡ଼େଇକି ପୁରା ମୋତେ ପୁରା ସେନେ ସିଗାରେଟ୍ ଚେଙ୍କ ଦେଲେ, ପଛ ପାଟିରେ କଣ ବାଡ଼େଇ ଦେଲେ, ମୋର ପୁରା ମୁଣ୍ଡ ଫାଟିଗଲା। ତାପରେ ପାଣି ଦେଇ ଦେଇକି ତାପରେ ମାଉଜର ଲଗେଇଲେ, ପୁରା ଲଗେଇକି ପୁରା ବାଡ଼େଇକି ତିନି ତିନି ଗାଳ ପୁରା ରଖିଲେ। ପୁରା ଭୟରେ ମୁଁ ଆଉ ସେ କଥା ଆଉ କିଛି ଏଟା ହେଇପାରୁନି, ମୋତେ ପୁରା ଡର ଡର ଲାଗୁଛି। ଆହୁରି ମୁଁ ତାକେ ଶୁଣିବାକୁ ପାଇଲି, ମୋତେ ବାଡ଼େଇଲା ପରେ ଏନକାଉଣ୍ଟର ହେଉଛି ଯେଉଁ କଳାହାଣ୍ଡି ମେଟେକାରେ, ସେ ମେଟେରେ ବି ପରଦିନରେ ମୋତେ ନେଇକି ପୁରା ଆଚା କଲେ। ମୁଁ ତାଙ୍କେ ଶୁଣିବାକୁ ଚାହିଁଲି ଯେ ତାଙ୍କେ କହିଲେ ଯେ ହଁ, କ'ଣ କିଛି ହେଲେ ଆମର କାବୁଲ ବୁଲ ତ ପରମେଶ୍ୱର ସମ୍ଭାଳିବ, ଆଉ ଏମିତି କ'ଣ ଭୟ? ଆଉ ମୋତେ କିଛି ଭୟ ନାହିଁ, ମୁଁ ତ ଦୁଇ ତିନିଟା ମେଟ୍ରୋ କରିଛି, ମୋର କିଛି କରିପାରୁନି, ଆଉ ମୁଁ ଆଉ ତାଙ୍କୁ କ'ଣ ପାଇଁ ଏଟା ହେବି ଏମିତି କହିକି ମୁଁ ପୁରା ଡରିକି ଏ କଥା କହୁଥିଲି। ମୋତେ ଗୋଟେ ଭାଇ ଭଗବାନ ଭଳିଆ ଯାଇକି ଗୋଟେ ଆସିକିରି ସାହାଯ୍ୟ କରିବା ଯୋଗୁରୁ ମୁଁ ଏତିକି ଆସିକିରି କହୁଛି। ଆଉ ମୋତେ କେମିତି ନ୍ୟାୟ ଆମର କାଶୀପୁର ସଦର ଥାନାର ଆଉ ତାଙ୍କ IS କେମିତି ମୋତେ ନ୍ୟାୟ ଦେବେ, ଆଉ ମୁଁ ଆଉ ବିଚାର କରିକି ଆଉ ମୁଁ ଆଉ କିଛି ଚାହୁଁନି ମୋତେ।
ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,